ଓଭରଟେକ୍ କରନ୍ତି। ଦେଖିପାରୁଛନ୍ତି ଏ ଭାଇ, ଘାଟିରେ ଏମିତିରେ ହିଁ ଆକ୍ସିଡେଣ୍ଟ ହେଇଥାଏ। ଆପଣ ଯାଉ ରାସ୍ତା ଦେଖିକିରି ଆପଣ ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁ ରୁଟ୍ରେ ଯାଉଛି। ହଁ ଆଜ୍ଞା, ଇଏ ହେଉଛି ଆମର ସେଇ ବାବନ ଘାଟି ମୃତ୍ୟୁର ରାସ୍ତା। ତ ଏଠି ଆମେ ଆଜି ଦେଖିବା ଆମ ଦ୍ରୌପଦୀ ଦିଦି ଆମ ବାଙ୍ଗିରିପୋଷିରେ ଆଜି ଆସିଛନ୍ତି, ଓହ୍ଲେଇଛନ୍ତି ବି, ରେଳର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି, ଶୁଭାରମ୍ଭ କରିଛନ୍ତି, ଫିତା କାଟିଛନ୍ତି। ଆଉ ଆମ ବାଙ୍ଗିରିପୋଷିର ଘାଟିର ଯେଉଁ ସିଚୁଏସନ୍, ଯେଉଁ ମରଣ ଜନ୍ତା ପାଲଟିଛି, ଆଉ ସେଥିରେ ଆଗରୁ ତ ନ କହିବା ଭଲ। ଆସିଲା ବେଳେ ସେ ରାସ୍ତାର ସିଚୁଏସନ୍ କେମିତି ଅଛି, ରାସ୍ତାଘାଟ ସେମିତି ଅବସ୍ଥାରେ ପଡ଼ିଛି କି ନେତା ମନ୍ତ୍ରୀ ଆସିଲେ ତ ଯାହାହେଲେ ବି ଚେଞ୍ଜେସ୍ ହେଇଯାଏ। ତ ଦେଖିବା, ଆମ ଜନତାମାନଙ୍କ ପାଇଁ ତ କିଛି ବି ନାହିଁ ଏଇଟା। ଆଗରୁ ଆମେ ସେଇ ମରଣ ଯନ୍ତାରେ ଆମେ ଯାଉଥିଲୁ, କିଛି ଲୋକ ମରୁଥିଲେ, ଦୁର୍ଘଟଣା ହେଉଥିଲେ, କଷ୍ଟ ମଧ୍ୟ ଆମେ ପାଉଥିଲୁ। ତ ବାଙ୍ଗିରିପୋଷିରୁ ବିଷୟ ପର୍ଯ୍ୟନ୍ତ ଦେଖିବା। ଟର୍ଣ୍ଣିଂ ଦେଖିଲେ ରାସ୍ତା ତ ଠିକ୍ ଅଛି, ଦେଖିବା ପୁଣି ଆଗକୁ କ'ଣ ହେଉଛି। ଏଠି ତ ସେମିତି ବିଶେଷ ଖରାପ ନଥାଏ ରାସ୍ତା, ଆଗରେ ଥାଏ। ଆଗର ସିଚୁଏସନ୍ କେମିତି ଅଛି ଆମେ ଦେଖିବା କି ପାଇଁ ନା କାଲି ବାଙ୍ଗିରିପୋଷିରେ, ଏ ସରି, କାଲି ଆମର ରାଇରଙ୍ଗପୁରରେ ଆମର ଦ୍ରୌପଦୀ ମୁର୍ମୁ ଦିଦି ଓହ୍ଲେଇଥିଲେ, ତାଙ୍କ ଘର ସବୁ ବୁଲିଥିଲେ କି ପାଇଁ ନା ଏଇ ଗୋଟେ ହିଁ ଏକମାତ୍ର ରାସ୍ତା ଯେଉଁଟାକି ବାରିପଦା ଆଡ଼ୁ ସବୁ ନେତା ମନ୍ତ୍ରୀମାନେ ଯାଇଥିବେ ଏଇ ଆମର ରାସ୍ତାରେ। ତ ନିଶ୍ଚିତ ଭାବରେ ରାସ୍ତା ଟିକେ ଉନ୍ନତ ମାନର ହେଇଥିବ, ହେଲେ ସେମିତି ନୁହଁ ଯେମିତି ଏହାପରେ ପୁଣି ସେ ରାସ୍ତା ନଷ୍ଟ ହେବ, ପୁଣି ସେମିତି ମରଣ ଜନ୍ତା ପାଲଟିବ। ତ ଚାଲନ୍ତୁ ଇଏ ଦେଖିବା। ଏଠି ବି ସେମିତି ଥିଲା, ଏଠି ଟିକେ ପେଚ୍ ମାରି ଦେଇଛନ୍ତି। ଏଇଟା ହେଉଛି ସେଇ ଟର୍ଣ୍ଣିଂଟା ଥିଲା, ତ ଏଠି ବି ସେମାନେ ପେଚ୍ ମାରିଛନ୍ତି। ଏଇଟା ଦେଖନ୍ତୁ, ଏଇଗୁଡ଼ା ସବୁ ଖାଣା ଥିଲା, ବହୁତ ଧଳା ହେଇକି ଥିଲା, ନର୍ମାଲ ଇଏ କରିଦେଇଛନ୍ତି। ଏଠି ଚିପ୍ସ ପକେଇ ଦେଇଛନ୍ତି ଦେଖାଣିବା ପାଇଁ। ଦେଖାଯାଉ ଆଗକୁ କ'ଣ ରହୁଛି। ଏଗୁଡ଼ା ସବୁ ପେଚ୍ ମାରି ଦେଇଛନ୍ତି ଆଉ ଦେଖିପାରୁଛନ୍ତି ଏବେ ସବୁ ନର୍ମାଲ ଟିକେ ଠିକ୍ଠାକ୍ ରହୁଛି। ଇଏ ହେଉଛନ୍ତି ଆମ ଦୁଆରସେଣୀ ମା, ଏଠି ଶୋଭା ପାଉଛନ୍ତି। ଏପଟେ ଗୋଟେ ଗୋଟେ ଟ୍ରକ୍ ଏବେ ବୋଧେ ଛାଡ଼ୁଛନ୍ତି ମେ ବି, ନହେଲେ ଟ୍ରକ୍ ଛାଡ଼ୁନଥିଲେ। ଏବେ ରାସ୍ତା କାମ ଦର୍ଶାଇ ଟ୍ରକ୍ ଗୁଡ଼ାକ ସବୁ ବନ୍ଦ କରିଦେଉଛନ୍ତି ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତ କାହାରିକୁ ଯିବା ଆସିବା ପାଇଁ କରୁନାହାନ୍ତି। ଆଉ ଏଗୁଡ଼ା ସବୁ ପେଚ୍ ମାରୁଥିଲେ, ଯେଉଁଠି ଯେଉଁଠି ଖାଲ ହେଇଯାଇଥିଲା ସେଠି ପିଚୁ ମାରି ଦେଉଥିଲେ। ତ ଦ୍ରୌପଦୀ ମୁର୍ମୁ ଦିଦିଙ୍କର ଆସିବା ଗସ୍ତ ଜାଣି ଏମାନେ ପୁଣି ଆଉଥରେ ଭଲସେ ଲମ୍ବା ଲମ୍ବା ପିଚୁ ପକେଇକି ଇଏ କରୁଛନ୍ତି। ଦେଖିବେ ଏମିତି, ଏଇଗୁଡ଼ା ଦେଖନ୍ତୁ, ଏଇ ଟାଇପ୍ର ସେମାନେ କରିଦେଉଛନ୍ତି, ଯାହାଫଳରେ ଯେଉଁ ଖାଣା ଧଡ଼ା ଗୁଡ଼ା ଜଣା ପଡ଼ିବନି। ତ ଏଇ ଜିନିଷଟା ଯଦି ଆଗରୁ ବି କରିଥାନ୍ତେ କେତେ ଭଲ ହେଇଥାନ୍ତା, ଲୋକମାନେ ବହୁତ ଉପକୃତ ହୋଇପାରିଥାନ୍ତେ। ଆଉ ଏମାନେ ଆଗ ପଛ ସବୁ ଟ୍ରକ୍କୁ ଛାଡ଼ି ଦେଉଥିଲେ, ବାଙ୍ଗିରିପୋଷି ଆଡ଼ୁ ବି ସେପଟେ ବିଷେଇ ଆଡ଼ୁ ବି, ତ ଭିତରେ ସବୁ ଦଳା ଚକଡ଼ା ହେଇଯାଉଥିଲେ, ବିଶ୍ୱାସ କରିବେନି ଏତେ କଷ୍ଟ। ଆଜି ଭଳି ଦିନରେ ବି ଟ୍ରକ୍ ଛାଡ଼ିଦେଲେଣି, ଆଗରୁ ଆକ୍ଚୁଆଲି ଛାଡ଼ୁନଥିଲେ, ତ ଆଜି କାହିଁ ଛାଡ଼ିଲେ କେଜାଣି, ଦେଖାଣିଆ ବୋଧେ ଆଉ ଯେ ରାସ୍ତା କାମ ଚାଲୁଛି, ତାପରେ ବି ଆମେ ଟ୍ରକ୍କୁ ନର୍ମାଲ ଅବସ୍ଥାରେ ରଖୁଛି। ମାନେ ନେତା ମନ୍ତ୍ରୀମାନଙ୍କୁ ବିଶ୍ୱାସ କରନ୍ତୁ କିଛି ଭରସା ନାହିଁ। ଆଉ ଏଇ ଯେଉଁ ବାଁ ପଟେ ଦେଖନ୍ତୁ, ଏଗୁଡ଼ା ଭାଙ୍ଗି ଦେଇଛନ୍ତି, ମାନେ ଖୋଳିକିରି ଇଏ ପକେଇ ରଖିଛନ୍ତି। ଆଜିକୁ ଯଦି କଥା କହିବା ତାହେଲେ 6 ମାସ ହେଲାଣି ଏପର୍ଯ୍ୟନ୍ତ ରାସ୍ତା କାମ ଏଗୁଡ଼ା ହେଇପାରୁନି। ତ ସାଇଡ଼୍ର କାମ ଯଦି ପଥର ଗୁଡ଼ାକୁ ନେଇକରି ସିଫ୍ଟିଂ କରିବା, ରାସ୍ତାକୁ ଭଲ ଭାବରେ ପିଚୁ କରି ଅସାର କରିବା, ସେ ସବୁ ଆଖିରେ ଦେଖାଯାଉନି। ବାସ୍ ମାନେ ମାଟି ପକାଇବା ରାସ୍ତାରେ ସେଇଟା ହଁ ଦେଖାଯାଉଛି, ପେଚ୍ ମାରିବା, ପଇସା ଲୁଟିବା, ଏଇସବୁ ରାସ୍ତାରେ ଦେଖାଯାଉଛି ସେମାନଙ୍କୁ, ନେତା ମନ୍ତ୍ରୀମାନଙ୍କୁ। ବିଶ୍ୱାସ କରିବେନି, ଏଠି ଆମେ ରେନକୋଟ୍ ପିନ୍ଧିକିରି ବୁଲନ୍ତି, ଆମେ ଏଇ ରାସ୍ତାରେ ଗଲେ ବି ଆମେ ରେନକୋଟ୍ ପିନ୍ଧିକି ଯାଉଛୁ। ଏତେ ସାରା ଡଷ୍ଟ, ମାନେ ମାଟି ପକେଇକିରି ଏତେ ଧୂଳି କରିଛନ୍ତି, ମାନେ ଆପଣ ଭାବି ବି ପାରିବେନି। ତ ଏଇ ଦ୍ରୌପଦୀ ମୁର୍ମୁ ଦିଦି ଯାହା ହଉ, ସେ ଆସିବା ସମୟରେ କିଛି ତ ଗୋଟେ ପରିବର୍ତ୍ତନ ହେଉଛି, ତ ସେ ଏମିତି ଆସନ୍ତୁ ଆମ ମୟୂରଭଞ୍ଜକୁ, ଆଉ କିଛି କିଛି ଉନ୍ନତି ଆଉ ଡେଭଲପ୍ ହେଇଯାଉ। ରାସ୍ତା ପୁରା ଚକାଚକ, ଏଇଟା ସବୁବେଳେ ଥାଏ ଏମିତି ସିଧା ରାସ୍ତାଟା, ଏତେ ଟର୍ଣ୍ଣିଂ ନାହିଁ ଆଉ ରାସ୍ତା ବି ଭଲ ଥାଏ, ଏଇଟା ସେମିତି କିଛି ଖରାପ ନଥାଏ। ତାପରେ ଲେଫ୍ଟକୁ ଟର୍ଣ୍ଣିଂ ଆସିବ ଯେଉଁଠି ରାସ୍ତା ବହୁତ ଖରାପ ହେଇଛି। ଏବେ ଦେଖିବା କ'ଣ ଅଛି।
ଏଇଟା ବୋଧେ ସେମାନେ ଟ୍ରକ୍ ଗୁଡ଼ାକୁ ବୋଧେ ମେ ବି ଭୁଲରେ, ମାନେ କିଛି ତାଙ୍କର ଏମର୍ଜେନ୍ସି କାମ ଥିବ, ସେଥିପାଇଁ ସେ ଛାଡ଼ି ଦେଇଛନ୍ତି। ଆଉ ଏହା ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ପୁରା ପିଚୁ ପକେଇ ଦେଇଛନ୍ତି। ଯେଉଁଗୁଡ଼ାକି ପେଚ୍ ମାରୁଥିଲେ, ତ ଏବେ ପୁରା ସେଗୁଡ଼ାକୁ ପିଚୁ ପକେଇ ଦେଇଛନ୍ତି। କେବଳ ରାଷ୍ଟ୍ରପତି ଦିଦି ଆସିଛନ୍ତି ସେଇଥିପାଇଁ। ମୁଁ ଜମା ମାନିବିନି, ଏଗୁଡ଼ା ଅଧା ଖାଣ୍ଡିଆ ସବୁ ପିଚୁ ପକେଇଥିଲେ, ଏବେ ପୁରା ଲମ୍ବା ପକେଇ ଦେଇଛନ୍ତି। ଏଗୁଡ଼ା ବିଶ୍ୱାସ କରିବେନି, ଏଠି ଯାଇପାରିବେନି, ଏତେ କଷ୍ଟ ଏଇ ଜାଗା ଗୁଡ଼ାରେ। କେତେ ବଢ଼ିଆ ପିଚୁରେ ଆଉ କେତେ ହଜାର କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ, କେତେ ବଢ଼ିଆ ସେ ହେଇଗଲା। ତ କେତେ ମାସ ଆମେ କଷ୍ଟ ପାଇଛୁ ଏଇ ରାସ୍ତାରେ। ଏମିତିକି ବିଶ୍ୱାସ କରିବେନି, ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ରହିକି ଏଠାରେ ଫସି ଯାଇଥାଏ। ମାନେ ଯେଉଁ ଗାଡ଼ି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଦେଖିବାକୁ ଯାଉଥାନ୍ତି, ଯେଉଁ ବୋଲେରୋ ହଉ କିମ୍ବା ବସ୍ ହଉ, ସବୁ ଏଇଠି ହିଁ ତାଙ୍କର ଏଟା ସମୟ ପଳେଇ ଯାଇଥାଏ। ଏବେ ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଟ୍ରକ୍ ଚାଲିଲେ ବି ଆମର ଯିବା ଆସିବା କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ପୁଣି ଖରାପ ହେବ ତୁମର ତ। ଯେମିତି ଆମେ ଗୋଟେ କଥା କହିବା, କେଉଁଝରରେ ମାଇନ୍ସ ଏରିଆରେ ଏବେ ଦୁଇଟା କମ୍ପାନୀ ମଧ୍ୟ ସେ ଶୁଭାରମ୍ଭ କରିଛନ୍ତି। ବନ୍ଦ ଥିଲା, ତ ସେଗୁଡ଼ା ପୁଣି ଓପନ୍ ହେଇଛି, ମାନେ ଖୋଲା ହେଇଛି। ତ ନିଶ୍ଚିତ ଭାବେ ଟ୍ରକ୍ ସଂଖ୍ୟା ବଢ଼ିବ, ରାସ୍ତା ମଧ୍ୟ ଖରାପ ହେବ, ତା ପାଇଁ ରିପେୟାର ହେବ, ତା ପାଇଁ ମାନେ ଟଙ୍କା ଆସିବ। ଏମିତି ହିଁ ତ ଚାଲିବ। ଏଇ ତ ଜୀବନ ଯଦି କୁହାଯାଏ, ଯେମିତି ମଣିଷ ରୋଗ ହୁଏ, ତାକୁ ଆମେ ଠିକ୍ କରୁ, ପୁଣି ଇଏ ହୁଏ, ସେମିତି ଇଏ ମଧ୍ୟ ସେମିତି। ୟାର ମେଣ୍ଟେନାନ୍ସ ଦରକାର, ୟାର ବି ମେଣ୍ଟେନାନ୍ସ ଦରକାର। ତ ରାସ୍ତା ଏବେ ଟିକେ ଚେଞ୍ଜ ହେଇଯାଇଛି, ଯେଉଁଟାକି ମୁଁ ଆଖି ବନ୍ଦ କରିକି ଚଲେଇ ପାରୁଛି। ଦେଖୁଛନ୍ତି, ଗୋଟେ ହାତରେ ଏଇଟା ପସିବୁଲ୍ ନଥାଏ। ଯେତେ ରାସ୍ତା ଏତେ ଖରାପ ଥାଏ, ଟୋଟାଲି ପସିବୁଲ୍ ନଥାଏ। ମାଙ୍କଡ଼ ଭାଇମାନେ, ମାଙ୍କଡ଼ କେତେ ଅଛନ୍ତି ମାଙ୍କଡ଼। ଆଉ ଏଠି ମାଙ୍କଡ଼ମାନଙ୍କୁ ବହୁତ ସାରା ଟ୍ରକ୍ ଭାଇମାନେ ଦିଅନ୍ତି ଖାଇବା ପାଇଁ, ସେଇଥିପାଇଁ ରାସ୍ତା ମଝିରେ ଆସି ଏମାନେ ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ଦେବା କଥା ନୁହଁ, କି ନା ଏମିତି ବି ବହୁତ ଟ୍ରକ୍ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ନିଶା ଖାଇକି ଚଲାନ୍ତି ଆଉ ବହୁତ ସ୍ପିଡ଼ରେ ଚଲାନ୍ତି ଆଉ ଏମିତି ଓଭରଟେକ୍ କରନ୍ତି। ଦେଖିପାରୁଛନ୍ତି ଏ ଭାଇ, ଘାଟିରେ ଏମିତିରେ ହିଁ ଆକ୍ସିଡେଣ୍ଟ ହେଇଥାଏ। ଆପଣ ଯାଉଥିବେ, ସାମ୍ନା ପଟରୁ ଟ୍ରକ୍ ମାନେ ଏତେ ସ୍ପିଡ଼ରେ ଆସିବେ, ଆପଣ ଓଭରଟେକ୍ ବି ମାନେ ଲେଫ୍ଟକୁ ବି ନେଇପାରିବେନି। ଲେଫ୍ଟରେ ନେଲେ ଆପଣଙ୍କ ଯେଉଁ ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇ ଟାଇପ୍ର ଏଇ ଯେଉଁ ବିଟ୍ ଗୁଡ଼ା ଅଛି, ଏଇ ବିଟ୍ରେ ଆପଣ ଖସି ପଡ଼ିବେ। ଆଉ ଆପଣ ଥରେ ସ୍ଲିପ୍ ମାରିଗଲା ପରେ ନିଶ୍ଚିତ ଭାବରେ ଆପଣ ସମ୍ଭାଳି ପାରିବେନି, ବାଇକ୍ ପଡ଼ିଯିବ। ଇଏ ହେଉଛି ଆମର 49ତମ ଜାତୀୟ ରାଜପଥ, ଯେଉଁଟାକି ଆମ ମୟୂରଭଞ୍ଜର ଜୀବନ ରେଖା। ତ ଏଇ ରାସ୍ତାରେ ଆମର ଜୀବନ ଜୀବିକା ଆମେ ମାନେ ଆମର ଜୀବିକା ପୋଷଣ କରିଥାଉ। ଏଗୁଡ଼ା ସବୁ ପିଚୁ ପକେଇ ଦେଇଛନ୍ତି। ଏବେ ବାହାରି ଆସିଲେଣି। ଯଦି କଥା କହିବା, ତାହେଲେ 7 କିଲୋମିଟର ଆମେ ବାହାରି ଆସିଲେଣି। ଏଇଟା ହେଲା ଆମର ରାସ୍ତା ବାହାରିବାର, ଆମର ସେ ଘାଟି ରାସ୍ତାରୁ ଆମେ ବାହାରି ଆସିଲୁ। ଏହାପରେ 500 ମିଟର ପରେ ଆଉ 500 ମିଟର ଅଛି, ଯେଉଁଟାକି ଅତି ଶୋଚନୀୟ ରାସ୍ତା ଖରାପ ହେଇକି ଅଛି, ଯେଉଁଠି ଡଷ୍ଟ ପୁରା ଭରିକି ରହିଛି। ଆଉ ମୋତେ ଏତିକି ସମୟ ଆସିବା ପାଇଁ ମାତ୍ର 10 ମିନିଟ୍ ଲାଗିଛି। ଏବେ ସେଇ ଯେଉଁ 500 ମିଟର କଥା କହୁଥିଲି, ଦେଖନ୍ତୁ, ଏଇଠି ୱାନ୍ ୱେ ଥିଲା, ତ ଏମାନେ ଫୋର୍ ୱେ କରିଛନ୍ତି। ଲେଫ୍ଟ ସାଇଡ଼୍ରେ ଯେଉଁଟା କାମ ଚାଲିଛି, ଯେଉଁଟାକି ଜଙ୍ଗଲ ଟାଇପ୍ର ଥିଲା, ବହୁତ ଘଞ୍ଚ ଜଙ୍ଗଲ ଥିଲା, ତ ଏମାନେ ଏଇଠି ହିଁ ମାଟି ପକାଉଥିଲେ, ଯେଉଁଟା ପିଚୁ ପକାଇବା ଜାଗାରେ। ପିଚୁ ପକାଇଲେ ବି ୱାନ୍ ୱେ କେତେ ସୁନ୍ଦର ଭାବରେ ଯିବା ଆସିବା କରି ହୋଇଥାନ୍ତା, ଡଷ୍ଟ ଜମାରୁ ଉଡ଼ି ନଥାନ୍ତା। ତ ଏଇଗୁଡ଼ା ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ତ ଆକ୍ଚୁଆଲି ଏଗୁଡ଼ା ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଯାହା ହଉ, ଏପଟଟା ବି କାମ ଚାଲିଛି। ତ ଯେତେ ସମୟ ଲଗାଉଛନ୍ତି ଲଗାନ୍ତୁ ପଛେ, ଯଦି ଫୋର୍ we ହେଇଗଲା ପରେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଖୁସି ଖବର ମିଳିବ। ତ ଏଇଟା ବହୁତ ରାସ୍ତା ଖରାପ, ବହୁତ ବହୁତ। ଏଇଠି ଆମକୁ ରେନକୋଟ୍ ନହେଲେ, ଏଇଟା ତ ଟିକେ ଏବେ ତ ଟିକେ ମାନେ ଇଏ ଟାଇପ୍ର ପକେଇଛନ୍ତି, ଆମର ସିମେଣ୍ଟ ସବୁ ସହିତ ଗୋଡ଼ି ମାଟି ଚିପ୍ସ ଦେଖାଯାଉଛି। ଆଗରୁ କଞ୍ଚା ମାଟି ଗୁଡ଼ା ପକେଇ ଦେଉଥିଲେ। ସେ ଘାଟି ବି ରାସ୍ତା ଏତେ ଜାମ୍ ହୁଏ। ଆପଣଙ୍କର ରାଗ କେତେବେଳେ ଆସେ? ଯେତେବେଳେ ଆମ୍ବୁଲାନ୍ସ ଭାଇଟି ଯେତେବେଳେ ଫସି ଯାଇଥିବ ସେଠି, ପେସେଣ୍ଟ ସେତେବେଳେ ସେ କଷ୍ଟ ପାଉଥିବ, ସେଇ ସିଚୁଏସନ୍ ମାନେ କେତେ କଷ୍ଟଦାୟକ ସେ ସମୟଟା ମୋତେ କହୁନାହାନ୍ତି। ଏଗୁଡ଼ା ଦେଖନ୍ତୁ, ଏଇଟା ଠିକ୍ ଅଛି, ଏପଟେ ରାସ୍ତା କାମ ଚାଲିଛି, ଅସୁବିଧା କିଛି ନୁହଁ। ହେଲେ ତୁମେ ତ ସେଇଗୁଡ଼ା ତ ଟିକେ ପାଣି ପକେଇ ପାରିବ। ଏତେ ଡଷ୍ଟ ହେଉଛି ମାନେ କିଛି ନୁହେଁ। ଦେଖିଲେ ଆମେ ଜଙ୍ଗଲ ଏରିଆ ରହୁଛୁ ନା, ପଇସା ଲୁଟିବା ପାଇଁ ବାସ୍ ଯାହା କରୁଛନ୍ତି କରିଯାଆନ୍ତୁ। ଆମ ଦ୍ରୌପଦୀ ଦିଦିଙ୍କୁ ବି ସେମିତି ନେଇଗଲେ, ହେଲେ ସିଏ ବି ସେମିତି କିଛି ବି ଆଖି ଦୃଶିଆ କାମ ଏପର୍ଯ୍ୟନ୍ତ କରୁନାହାନ୍ତି। ତିନୋଟି ରାସ୍ତା ପାଇଁ ସେ ରେଳ ଲାଇନ୍ ପାଇଁ ଆମକୁ ସିଏ ଆଜି ଶିଳାନ୍ୟାସ କଲେ। ଯେମିତିକି ଗୋଟେ ରହିଛି ଆମର ଭାଙ୍ଗିରିପୋଷିରୁ ଗୋରୁମହିଷାଣୀ, ତାପରେ ସେପଟେ ବାଦାମ ପାହାଡ଼ରୁ କେଉଁଝର, ଏପଟେ ଆମର ବୁଢ଼ାମାଳାରୁ ଚାକୁଳିଆ। ତ ଦେଖାଯାଉ କେତେ ବର୍ଷ ଲାଗୁଛି ଏଗୁଡ଼ାକୁ ମାନେ ତା'ର ସମାପ୍ତ ହେବା ପାଇଁ। ଶିଳାନ୍ୟାସ ଯିଏ ହେଲେ ବି ଶୁଭାରମ୍ଭ ଦେଇପାରିବେ, ତାକୁ ସମାପ୍ତ କରିବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଯଦି ନ ହେଇପାରୁଛି, ଆମେ ତ ଆନ୍ଦୋଳନ କରିବା କଥା, ହେଲେ ଆମେ ପୁରା ସାଇଲେଣ୍ଟ ହେଇକି ରହୁଛୁ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ମୟୂରଭଞ୍ଜର କିଛି ବି ଅବହେଳା ଦେଖୁଛନ୍ତି, କେଉଁଠି ଯଦି କିଛି ଅବନତି ହେଉଛି ଆଉ କିଛି ସେମିତି ଆଖି ଦୃଶିଆ କାମ ହେଉନି, ଆମ ଜନସାଧାରଣ ମାନେ କଷ୍ଟ ପାଉଛନ୍ତି, ନିଶ୍ଚିତ ଭାବରେ ସ୍ୱର ଉଠାନ୍ତୁ। କମ୍ ସେ କମ୍ ମନକୁ ବୁଝେଇବା ପାଇଁ ହେଲେ ବି ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ଯେ ଆମେ ଏମିତି ଏମିତି ସିଚୁଏସନ୍ରେ ଅଛୁ, ଆମେ ଏମିତି କଷ୍ଟ ପାଉଛୁ। ତେଣୁ ଆମର ତ ଏତେ ଇଏ ବି ନୁହଁ, ହାତ ବି ନୁହଁ ରାଜା ଆମର ନେତା ମନ୍ତ୍ରୀଙ୍କ ପାଖରେ। ତେଣୁ ଛୋଟ ଭିଡ଼ିଓଟିଏ ବନେଇକି ହେଲେ ବି ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ୟାଗ୍ କରନ୍ତୁ, ତାଙ୍କୁ ଜଣାନ୍ତୁ, ଦେଖାନ୍ତୁ। ସୋସିଆଲ ମିଡ଼ିଆରେ କଲେ ବି ମେ ବି କେତେବେଳେ ବି କିଛି ବି ଜିନିଷ ଭାଇରାଲ ହେଇଯିବ। ଯଦି ସେଇ ସମୟ ବି ଆସିଯିବ, ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ଆସିବ। ତ ଆଜିର ଏଇ ରାସ୍ତାର ଭିଡ଼ିଓ, ବାବନଘାଟିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଖରାପ ତ ନିଶ୍ଚିତ ଭାବରେ, ହୃଦୟ ବିଦାରକ ଦୃଶ୍ୟ ଇଏ ଆଉ ମନକୁ କଷ୍ଟ ଦିଏ। ତଥାପି ଭିଡ଼ିଓ ବନାଏ, କାଳେ ଯଦି କିଏ ଦେଖୁଥିବେ, ଯଦି କିଛି ଆଗକୁ ଭଲ ହେଇପାରିବ, ସେଇ ପରିବର୍ତ୍ତନ ନେଇ, ସେଇ ଆଶା ନେଇ ଭିଡ଼ିଓଟି ମୁଁ ବନାଉଛି। ନହେଲେ କିଛି ବି ଉଦ୍ଦେଶ୍ୟ ନାହିଁ। କାହାକୁ ବାଧିଲା ଭଳି କଥା କହିବା, କାହାକୁ କଷ୍ଟ ଦେଲା ଭଳି କଥା ମୁଁ କେବେ ବି କହୁନି, କେଉଁ ରାଜନୀତିମାନଙ୍କୁ ବି କହୁନି, କେଉଁ ନେତା ମନ୍ତ୍ରୀମାନଙ୍କୁ ବି କହୁନି। ବାସ୍ ମୁଁ ଗୋଟେ ମୟୂରଭଞ୍ଜ, ମୋର ସ୍ୱାଭିମାନ ଅଛି, ମାନେ ମୁଁ ଆମ ମୟୂରଭଞ୍ଜର ଉନ୍ନତି ପାଇଁ ଚାହୁଁଛି, ବାସ୍ ସେତିକି କହିବି। ଜୟ ମୟୂରଭଞ୍ଜ। ଆମ ମୟୂରଭଞ୍ଜକୁ ଭଲସେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଯେମିତି ଆମ ମୟୂରଭଞ୍ଜ ଉପରେ ଟିକେ ବି କଷ୍ଟ ନ ଆସୁ, ଆମ ମାଆକୁ ଟିକେ ବି ଆଘାତ ନ ହଉ। ଜୟ ମୟୂରଭଞ୍ଜ, ଜୟ ଓଡ଼ିଶା, ବନ୍ଦେ ମାତରମ୍।